କିଛି ଗୋଟେ କମିଟି ଥିବ, ଯେଉଁ କମିଟିରେ କି ତାଙ୍କର ଲିମିଟ୍ ଥିବ। କିନ୍ତୁ ଲିମିଟ୍ରେ କ'ଣ ଅଛି ଆମେ ତ ଦେଖିନୁ। ଆମେ ବହୁତ ବାର ତାକୁ ନେଇକି ଆମେ ବିରୋଧ କରିଥିଲୁ ଏବଂ ସେତେବେଳେ ଆମେ ଯେତେବେଳେ ବିରୋଧ କରୁଥିଲୁ, ସେତେବେଳେ ଏସବୁ ଟିକେ କମ୍ ଥିଲା। ବର୍ତ୍ତମାନ ଆମେ ସମସ୍ତେ ଗୁରୁ ଦାୟିତ୍ୱରେ ଅଛୁ। ପରିବାରକୁ, ପରିବେଶକୁ, ସମାଜକୁ ଆମେ ସବୁବେଳେ ସାଥ ଦେଲା ଭଳି ସିଚୁଏସନରେ ଆମେ ଟିକେ ଦୂରେଇ ଯାଇଛୁ, କାରଣ ପରିବାରର ଦାୟିତ୍ୱ, ଗୁରୁ ଦାୟିତ୍ୱ, ପରିବାରଟିକୁ ଆଗ ଦେଖୁଛୁ। ତେଣୁ ଆମେ ଭାବୁଛୁ ବହୁତ ଜଲ୍ଦି ଆମର ସେ ପୁରୁଣା ଟିମ୍ ବାହାରି ଆସି ଆମର ଏଇଭଳି ଯେଉଁ କାର୍ଯ୍ୟକଳାପ କରୁଛନ୍ତି ଯାତ୍ରା ନାଁରେ, ସେ ନଙ୍ଗୁଳି ନାଟ୍ୟ ନାଚ ସେଗୁଡ଼ାକୁ ବନ୍ଦ କରିବା ପାଇଁ ଏବଂ ତା'ର ଗୋଟେ ଲିମିଟ୍ ରଖିବା ପାଇଁ। ଯାହା ସେ କରୁଛନ୍ତି, ସେ ତ ଜାଣିଶୁଣିକି କରୁଛନ୍ତି ନା ଅଜାଣତରେ ହେଉଛି, ସେଇଟା ଭଗବାନଙ୍କୁ ଜଣା। ତେଣୁ ପିଲାମାନଙ୍କ ଉପରେ ବହୁତ ଖରାପ ଇଏ ପଡ଼ୁଛି, ପ୍ରଭାବ ପଡ଼ୁଛି। ତେଣୁ ଏଇସବୁ ଜିନିଷ ନଙ୍ଗୁଳି ନାଟ୍ୟକୁ ତୁରନ୍ତ ବନ୍ଦ କରିବା ଦରକାର ଏବଂ ଏହା ଉପରେ ଗୋଟେ ରୋକ ଲାଗିବା ଦରକାର। ଏଇ ରୋକ ଲାଗିବା ପାଇଁ ଖାଲି ଜଣେ ଦୁଇ ଜଣ କହିଲେ ହେବ ନାହିଁ। ସମସ୍ତଙ୍କ ଜନମତ ନିର୍ବିଶେଷରେ ସେଇଟାକୁ ଆମକୁ ପ୍ରତି ଗାଁ ଗଣ୍ଡା ଯେଉଁଠି ଯାତ୍ରା ହେଉଛି ବା ଏଭଳି ନଙ୍ଗଳା ଡ୍ୟାନ୍ସ ହେଉଛି ଏବଂ ଖୋଲିକି ମଧ୍ୟ ସେ କହୁଛନ୍ତି ଅଜାଣତରେ ଖୋଲିଗଲା, ଆଉ କିଏ କହୁଛନ୍ତି ଯେ ସିଏ ମୋ ଉପରେ ଚଢ଼ି ଆସିଲା, କିଏ କହୁଛନ୍ତି ସିଏ ମୋ ଉପରେ ଏମିତି ହେଲା, ଏ ଜିନିଷ ଯେମିତି ନ ହେଉ, ଆ ପାଇଁ ସଜାଗ ରହିବା ଦରକାର। ଆଉ ନାଗରିକଙ୍କର ଭୂମିକା ଏଠି ବହୁତ ବଡ଼ ଭୂମିକା। ନାଗରିକମାନେ, ପ୍ରତିଟି ନାଗରିକମାନେ ଏଇଭଳି ଜିନିଷକୁ ପ୍ରତିବାଦ କରିବା ଦରକାର ଆଉ ନିଶାମୁକ୍ତ ଅଞ୍ଚଳ କରିବା ପାଇଁ ସମସ୍ତେ ୟୁନାଇଟେଡ଼ ହେବା ଦରକାର।
କେବେ ମାନେ ଆପଣମାନେ ଏ ବିରୋଧ କରିବେ କେବେ ଯାତ୍ରା ପାର୍ଟିରେ ଯେଉଁ ନଙ୍ଗଳା ଯେଉଁ ନାଚୁଛନ୍ତି, ବିରୋଧ କେବେ କରିବେ?
ହଁ, ଭେରି ରିସେଣ୍ଟ।
ସ୍ୱର ଉଠେଇବେ କେବେ?
ହଁ, ଏସବୁ ପାଇଁ ଆମେ ଦେଖିଲୁ ଦୀର୍ଘ 2-3 ବର୍ଷ ହେଲା ଏଗୁଡ଼ାକ ବହୁତ ଭାବରେ ଚାଲିଛି ଏବଂ ଯିଏ ଯିଏ ପାରିଲା ସେ ଟିକଟକ୍ କରିକି ମଧ୍ୟ ସେଇଭଳିଆ କରୁଛନ୍ତି। ଏବେ କେତେ ଭାଉଜ, କେତେ ନାନୀ, କେତେ ଦିଦି ସବୁ ଆସିଗଲେଣି ଆଉ ୟାକୁ ସବୁ ଦେଖି ଦେଖି ପିଲାମାନେ ପୁରା ନଷ୍ଟ ଭ୍ରଷ୍ଟ ହେଇଗଲେଣି। ତ ୟା ପାଇଁ ପ୍ରଥମ କଥା, ଆମେ ତ ତା ଭିତରକୁ ପଶିପାରିବୁନି, ମୋବାଇଲ ଭିତରକୁ। ତେଣୁ ଆମ ସମାଜରେ ଯେଉଁ ବ୍ୟବସ୍ଥା ଅଛି, ଡ୍ରାମା, ନାଟକ, ଯେଉଁ ଇଏ ଯାତ୍ରା, ସେସବୁମାନଙ୍କୁ ଆମେ ବିରୋଧ କରିବା ପାଇଁ ଆମର ଗୋଟେ କମିଟି ଗଠନ ହେଉଛି। ପୁରୁଣା ଯେଉଁମାନେ ସମସ୍ତେ ଥିଲେ, ଆମେ ଆମର ସେଇ କମିଟିକୁ ପୁନର୍ବାର ଜାଗ୍ରତ କରିକି ଆମେ ସେଇ ଦୁର୍ଗା ବାହିନୀ ଭଳି ପ୍ରଚାର ପ୍ରସାର କରିବୁ ଯେ ଏସବୁ ଜିନିଷକୁ ବିରୋଧ କରାଯାଉ, ଲିମିଟ୍ ରଖାଯାଉ। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ତ ତେଣୁ ଲିମିଟ୍ଟା ରଖାଯାଉ ଆଉ ନିଶା ମୁକ୍ତ ଅଞ୍ଚଳ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଗରୁ ଥିଲେ ନିଶା ମହାରଣା କରୁଥିଲେ, ରାନୀ ଡ୍ରେସ୍ ଫେର ପୁଣି ଇଏ କଲେନି। ଯେଉଁ ଡ୍ରେସ୍ ଖୋଲିକି ଲୋକଙ୍କୁ ଆକୃଷ୍ଟ କରୁଛନ୍ତି, ପିଲାମାନେ ଯାଇକି ପୁରା ଘରେ ଅଶାନ୍ତି ଘଟୁଛନ୍ତି, ପାଗଳ ହେଇଯାଉଛନ୍ତି, କିଏ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି, ଏସବୁ ଘଟଣା ଘଟିଲାଣି। ଯେଉଁ ୟଙ୍ଗ ପିଲାମାନେ ଘଟଣା ଘଟୁଛନ୍ତି, ମଦ ପିଇକି ରାସ୍ତାରେ ବାଡ଼ଉଛନ୍ତି, ଇଏ କରୁଛନ୍ତି, ପୁରା ଇଏ କରୁଛନ୍ତି, ଏ ଜିନିଷ କେତେ ଦୂର ଠିକ୍? ଓଡ଼ିଶାକୁ ପୁରା ନଷ୍ଟ କରିଦେଲାନି ଏଇଟା।
ଦେଖନ୍ତୁ, ଏକ୍ଜାକ୍ଟଲି ଆପଣ ଯାହା କହୁଛନ୍ତି ୟାର ସମ୍ପୂର୍ଣ୍ଣ ସତ୍ୟତା ରହିଛି। ଆଉ ଏଇ କିଛି ଦିନ ତଳେ ମଧ୍ୟ ଆମେ ଦେଖୁଛୁ ଯେ ମହିଳାମାନେ ମଧ୍ୟ ମଦ ପିଇକି ରାସ୍ତାରେ ନଡ଼ପଡ଼ ହେବାରେ ଏବଂ ବିଭିନ୍ନ।